Guys, my name is Basant Matia and welcome back to a new video. ଯେମିତିକି ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଦେବ୍ରିଗଡ଼। Yes, so this is one of the biggest wildlife sanctuary in Odisha, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି। So guys, this is my very first time visit to any wildlife sanctuary, ଯେଉଁ ମୁଁ କେବେ ୟା ପୂର୍ବରୁ ଏକ୍ସପିରିଏନ୍ସ କରିନି। ସୋ ଦେଖିବା ଆଜି କେମିତି ଲାଗୁଛି। ମୁଁ ପୁରା ଡିଟେଲ୍ସ କଭର୍ କରିବି ଏଇଠି। ମୋତେ 2.5 ଆୱାର୍ସ ଲାଗିବ ଭିତରେ କଭର୍ କରିବା ପାଇଁ। ମୋତେ ଏଇଠି ଗୋଟେ ସଫାରି ବୁକ୍ କରିବାକୁ ପଡ଼ିବ। ଡିଟେଲ୍ସ କଭର୍ କରୁଛି ମୁଁ ଏଇ ଭିଡ଼ିଓରେ। Please do watch till the end, କାହିଁକିନା ଆପଣଙ୍କୁ ବହୁତ କିଛି ମୁଁ ଏଇ ଭିଡ଼ିଓରେ ଦେଖେଇବି। So without delaying, let's start the video, guys. So finally guys, ମୁଁ ମୋ ଟିକେଟ୍ ପାଇଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ସୋ ଏବେ ମୁଁ ଷ୍ଟାର୍ଟ କରିବି ମୋର ଜର୍ଣ୍ଣି। ଗୋଟେ ସଫାରି ମୁଁ ବୁକ୍ କରିଛି ଜିପ୍ସିର, ଆପଣଙ୍କୁ ଦେଖାଉଛି ଏଇଠି। ସୋ ଏବେ ହେଇଛି 2 o'clock। ତ ଆମେ ରିଟର୍ନ କରିବା ଟାଇମ୍ରେ ମେ ବି ମାନେ 5:30 ହେଇଯାଇପାରେ। So let's start the journey.
ନମସ୍କାର sir, welcome to Debrigarh Wildlife Sanctuary. ମୋ ନାଁ ହେଉଛି ଶିଶିର ଆଉ ଏଠିକାର eco guide.
Thank you, thank you. So ଏଠି କେତେ ବର୍ଷ ହେଲାଣି ଆପଣ ରହିଲେଣି?
ଆମେ ଏଠି ରହିଲୁଣି ସାର୍ 3 ବର୍ଷ।
ଆଚ୍ଛା,
ଏଠି ମାନେ ଗାଇଡ଼ କରୁଛେ। ଯେମିତିକି ଆମର ସଫାରି ମାନେ ରହୁଛି, ଏମିତି ସଫାରି ବୁକିଂ କଲା ପରେ 2.5 ଆୱାରର ମାନେ ସଫାରି ଜର୍ଣ୍ଣି ରହୁଛି।
ଓକେ।
ସେଥିରେ ଆମର ଏଠି ୱାଇଲ୍ଡ ଆନିମଲ୍ସ ଅଛନ୍ତି, ସେଇଟା ସାଇଟିଂ କରିବାକୁ ଯାଉଛନ୍ତି ଭିତରକୁ।
ଆମେ ଯେଉଁ ଏବେ ଯାଉଛେ, ଏଠି କ'ଣ କ'ଣ ସବୁ ଦେଖିବାକୁ ମିଳିବ ଆମକୁ?
ଏଠି ସାର୍ କ'ଣ କ'ଣ ଦେଖିବାକୁ ମିଳିବ କହିଲେ, ଏଠି ତ ଅଛନ୍ତି spotted deer, sambar deer, wild boar, Indian bison, sloth bear, leopard, jackal, fox, wolf, hyena, porcupine, pangolin, nilgai, peacock ଏସବୁ ଅଛନ୍ତି ସାର୍। ଏଥିରେ ମାନେ କିଛି କହିହେବନି ଯେ ମାନେ ଏଇଟା ହିଁ ଦେଖାଯିବ ବୋଲିକି। ଏଇଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ଜୁ ନୁହଁ ଯେ ମାନେ ସେଟାକେ ଯାଇକି ମାନେ ଦେଖି ଆସିବା। ଏଇଟା ତ ମାନେ ସାର୍, ଏଇଟା ମାନେ ଆମର ଲକ୍ ଯଦି ରହିବ, ଆମର ଯଦି ଲକ୍ ଯଦି ଅଛି, ତାହେଲେ ଲିଓପାର୍ଡ ଭାଲୁ ବି ଦେଖିକି ଆସିବା ସାର୍।
ହୁଁ, ଆଚ୍ଛା, ମାନେ କ'ଣ ହାତୀ ଏଠି ଦେଖିବାକୁ ମିଳେ ନା ନାଇଁ?
ଏଠି ସାର୍ ୱାଇଲ୍ଡ ଏଲିଫେଣ୍ଟ ନାହିଁ, ଆମର ଡୋମେଷ୍ଟିକ୍ ଏଲିଫେଣ୍ଟ ଅଛି, ଯେଉଁଟାକି ରଖାଯାଇଛି, କ୍ୟାପ୍ଟିଭରେ ରଖାଯାଇଛି, ସେଟା କେଜ୍ରେ ରଖାଯାଇଛି, ସେଟା ଅଛି। କିନ୍ତୁ ରିସେଣ୍ଟଲି ଆମର ମାସେ ଖଣ୍ଡେ ହେଲାଣି ଏଠିକି ୱାଇଲ୍ଡ ଏଲିଫେଣ୍ଟ ଆସିଥିଲେ 10ରୁ 15ଟା। ତ ଏବେ ଗୋଟେ ସପ୍ତାହ ହେଲାଣି ସେମାନେ ରିଟର୍ଣ୍ଣ କରିଗଲେଣି।
ଆଚ୍ଛା,
ତ ଏବେ ଆମ ସେଞ୍ଚୁରୀ ଭିତରେ ଏଲିଫେଣ୍ଟ ନାହିଁ।
ଓକେ। ତାହେଲେ ଆମେ ଏଇଟା କମ୍ପ୍ଲିଟ୍ କରିବା ପାଇଁ, ପୁରା ମାନେ ବୁଲିବା ପାଇଁ କେତେ ସମୟ ଲାଗିବ ଏଇଟା?
ଆମେ ବୁଲିବା ପାଇଁ କହିଲେ ଏଠୁ ଆମେ ଯିବା ସାର୍ 15 କିଲୋମିଟର ଯିବା, ରିଟର୍ଣ୍ଣ କରିବା 15 କିଲୋମିଟର, 15 15 30 କିଲୋମିଟର ଆଜ୍ଞା।
ହଁ, 30 କିଲୋମିଟର। ଆଚ୍ଛା,
ଆଉ ଆମେ ଯେଉଁ ଆସିଛେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏହାର ଟୋଟାଲ୍ ଏରିଆ ହେଉଛି 353.81 square kilometre total sir.
ହଁ, ବାପରେ।
ସେଥିରୁ ଆମେ ଖାଲି ସିର୍ଫ 15 କିଲୋମିଟର ଯିବା। ଆଉ ଆମେ ଯେଉଁ ଯିବା ଏଇଟା ପାହାଡ଼ ତଲେ ତଲେ ଯିବା ଆଉ ରିଜର୍ଭର ସାଇଡ଼୍ରେ ଯେତିକି ଏବେ ମାନେ ଜୀବଜନ୍ତୁ ଯେଉଁ ଅଛନ୍ତି ପାଣି ପିଇବାକୁ ଓହ୍ଲେଇବେ ତଳକୁ, ଆମେ ସବୁ ଦେଖିକି ଆସିବା ସାର୍।
ହୁଁ, ଆଚ୍ଛା, କ'ଣ ସେ ଯେଉଁ ମହାନଦୀଟା ମାନେ ଲାଗିକିନା ୟାକୁ ଅଛି ନା?
ଆଜ୍ଞା, ମହାନଦୀ ଲାଗିକି ହିଁ ଅଛି, ଏଇଟା ହିଁ ମହାନଦୀ।
ଆଚ୍ଛା, ମାନେ ଏଇଟା ମହାନଦୀ କୂଳରେ ହିଁ ଏଇଟା ଅଛି।
ହଁ, ଏଇଟା ହିଁ ମହାନଦୀ ଏଇଟା ଆଜ୍ଞା, ଏଇଟା ହିଁ ମହାନଦୀ। ଏଇଟା ଏମପି ଆଡ଼ୁ ଛତିଶଗଡ଼ ଆଡ଼ୁ ମହାନଦୀ ଆସିଛି। ଏଠି ଆମ ହୀରାକୁଦରେ ଦୁଇଟା ପାହାଡ଼କୁ ମାନେ ମିଶିକି ବନ୍ଧା ଯାଇଛି ଡ୍ୟାମ୍, ହୀରାକୁଦ ଡ୍ୟାମ୍।
ହୁଁ,
ସେ ହୀରାକୁଦ ଡ୍ୟାମ୍ ରହି ବ୍ୟାକୱାଟରଟା ଏପଟେ ସବୁ ଲାଗିକି ଅଛି।
ଓକେ।
ଆମେ ସେ କୂଳେ କୂଳେ ହିଁ ଯିବା।
ଆଚ୍ଛା। ଆଉ ସାର୍, ଆପଣଙ୍କ ନାମ କ'ଣ, ଡ୍ରାଇଭର ଭାଇଙ୍କର?
ମକ୍ସିର।
ମକ୍ସିର। ଆପଣ ବି ଏଇଠି ମାନେ କେତେ ବର୍ଷ ହେଲାଣି ରହିଲେଣି?
2 ବର୍ଷ ହେଲାନ ସଫାରି ଚଲଉଛି।
ଆଚ୍ଛା, ମାନେ ଆଉ ଗୋଟେ ଜିନିଷ, ମୁଁ ଯେମିତି ଆଜି ଆସିକିନା 3-4 ଘଣ୍ଟା ମୋତେ ଏଇଠି ୱେଟ୍ କରିବାକୁ ପଡ଼ିଲା, କେଉଁ ଟାଇମ୍ରେ ଆସିଲେ ଆକ୍ଚୁଆଲି ସବୁଠୁ ବେଷ୍ଟ? କେଉଁ ଟାଇମ୍ରେ ମାନେ ଭିଜିଟର ଆସିଲେ ସବୁଠାରୁ ବେଷ୍ଟ କି ତାଙ୍କମାନଙ୍କ ପାଇଁ କ'ଣ ଆମେ ସବୁ କିଛି ଦେଖିପାରିବୁ?
ଆଜ୍ଞା, କେଉଁ ଟାଇମ୍ରେ କହିଲେ ମାନେ ୱିଣ୍ଟର ସିଜନ୍ରେ ଆଉ ମାନେ ସମର ସିଜନ୍, ଏ ଦୁଇ ଟାଇମ୍ଟା ଆର୍ଲି ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍, ଏ ଦୁଇ ଟାଇମ୍ଟା ବେଷ୍ଟ ରହୁଛି। କାହିଁକି କହିଲେ ଏଠି ସ୍ପେଶାଲିଷ୍ଟ କ'ଣ କହିଲେ ଆମର ୱାଟର ଆଉ ଫରେଷ୍ଟର କମ୍ବିନେସନ୍ ଭଲ ରହୁଛି।
ଆଉ ମାନେ କ'ଣ? ହଁ,
ଆଉ ଏଠି ଆମର ଯେଉଁ ମେନ୍ ସ୍ପେସିସ୍ ହେଉଛନ୍ତି ଇଣ୍ଡିଆନ୍ ଗର୍, ଇଣ୍ଡିଆନ୍ ବାଇସନ୍ ଯେ କହୁଛି, କିନ୍ତୁ ଇଣ୍ଡିଆନ୍ ଗର୍ ସେ ଗୟଲ, ଓଡ଼ିଆରେ କହୁଛେ ଗୟଲ, ସେଟା ମ୍ୟାମ୍ ବେଶୀ ଅଛନ୍ତି ଏଠି।
ଓକେ, ଆଚ୍ଛା, ଏଇଠି ଅଛନ୍ତି? ହଁ, ଆରେ ବାহ।
ଆଜ୍ଞା। ଭିତରେ ଚାରିଟା ୱାଟରଫଲ୍ ଅଛି। ସେ ଜାଗାମାନଙ୍କରେ ଏବେ ପାଣି ଶୁଖିଯାଉଛି। ତ ଯେତେ ବି ଜୀବଜନ୍ତୁ ଗୁଡ଼ାକ ସବୁ ଅଛନ୍ତି ଆମର ହୀରାକୁଦ ରିଜର୍ଭର ଉପରେ ସବୁ ଡିପେଣ୍ଡ ରହୁଛନ୍ତି। ତ ସେତେବେଳକୁ ଓହ୍ଲାଇଲା ବେଳକୁ ଆମେ କ୍ରସ୍ କଲା ବେଳକୁ ଦେଖିପାରିବା ସାର୍।
ଆଚ୍ଛା,
ଆଚ୍ଛା, ଆମେ ଏବେ ଗଲେ ୱାଟରଫଲ୍ ବି ଦେଖିପାରିବା?
ନାଇଁ, ୱାଟରଫଲ୍ ଆମେ ଦେଖିପାରିବା ନାହିଁ, ସେଟା ମାନେ ପାହାଡ଼ ଭିତରେ ହିଁ ଅଛି, ସେଠିକୁ ମାନେ ଭେହିକିଲ୍ ମାନେ ଯାଇପାରିବନି।
ଆଚ୍ଛା। ହୁଁ।
ଓକେ, ଆଚ୍ଛା, ବଢ଼ିଆ, thank you so much.
Welcome sir. Sir, ମାନେ 5 kilometre.
Getting down from, ହଁ,
left ସାଇଡ଼୍ରେ ଯେଉଁ ରାସ୍ତାଟା ଯାଇଛି ସାର୍, ଏଟା ଆମର ଏଠି ଟ୍ରେକିଂ ପ୍ରୋଗ୍ରାମ ଗୁଡ଼ାକ ସବୁ ଚାଲୁଛି।
ଆଚ୍ଛା।
ଓକେ।
ତ ସେଥିରେ ଆମର ହିଲ୍ ହାଇକିଂ ଅଛି, ସଫ୍ଟ ଟ୍ରେକିଂ ଅଛି, ମିଡ଼ିୟମ୍ ଟ୍ରେକିଂ।
ସୋ ସମ୍ବଲପୁରରୁ ଏଇ ଜାଗାକୁ 35 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଯଦି ଆପଣ ବୁର୍ଲାରୁ ଆସିବେ, ଦେନ୍ 20 to 21 kilometre ପଡ଼ିବ। ଏଇଠି ଦେଖନ୍ତୁ, ଗୋଟେ ହରିଣର ଶିଙ୍ଘ ପଡ଼ିଛି। ସେଇଠି ଗୋଟେ ଦେଖିପାରୁଥିବେ ଛୋଟ ଭାଲୁଟେ ଅଛି। ତାଙ୍କ କହିବା ଅନୁଯାୟୀ ତାକୁ 3 ବର୍ଷ ହେଇଛି।
ଏଇଟା ସାର୍ ନେଚର କ୍ୟାମ୍ପ।
ଏଇଟା
ହଁ, ଏଇଟା ନେଚର କ୍ୟାମ୍ପ।
ଦେବ୍ରିଗଡ଼ ନେଚର। ଏଇଠି 10ରୁ 12ଟା କଟେଜ୍ ଅଛି। ଆପଣ ବୁକ୍ କରିକିନା ଡେ ଆଣ୍ଡ ନାଇଟ୍ ସ୍ପେଣ୍ଡ କରିପାରିବେ ଆଉ ନେଚରର ରିଅଲ୍ ମଜା ନେଇପାରିବେ। ସୋ ଗାଇଜ୍, ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି, ୟାକୁ ଏଲିଫାଣ୍ଟ ଷ୍ଟୋନ୍ କୁହାଯାଏ, କାହିଁକିନା ହାତୀର ସେପ୍ରେ ଏଇଟା ହେଇଛି। ଆଉ ଫ୍ରିଡ଼ମ୍ ଫାଇଟର ବୀର ସୁରେନ୍ଦ୍ର ସାଇ ଏଇସବୁ ପଥରକୁ ୟୁଜ୍ କରୁଥିଲେ ଯୁଦ୍ଧ କ୍ଷେତ୍ରରେ। ଯେତେବେଳେ ଇଂରେଜମାନେ ତାଙ୍କୁ ଆଟାକ୍ କରୁଥିଲେ, ଏଇସବୁ ପଥରକୁ ସେମାନେ ପାହାଡ଼ ଉପରୁ ଗଡ଼ଉଥିଲେ ତାଙ୍କ ଉପରକୁ। ଏଇଠି ଆପଣ ଦେଖିପାରୁଥିବେ ଲିଓପାର୍ଡର ନଖର ଚିହ୍ନ ଏଇସବୁ ଗଛରେ ଅଛି। ଯେମିତି ଆପଣ ଜାଣିଥିବେ ନ୍ୟାସନାଲ୍ ଆନିମଲ୍ ହେଉଛି ଟାଇଗର, ସେମିତି ଆମ ଓଡ଼ିଶାର ଜାତୀୟ ପଶୁ କିଏ? ଯଦି ଆପଣ ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ। ଗାଇଜ୍, ଅମେଜିଂ ଏକ୍ସପିରିଏନ୍ସ। ମୋ ଲାଇଫ୍ରେ ମୁଁ ଏମିତି ଏକ୍ସପିରିଏନ୍ସ କେବେ ବି କରିନଥିଲି। 13 କିଲୋମିଟର ଆମେ କଭର୍ କରିସାରିଛୁ, ଏବେ ପୁଣି ବ୍ୟାକ୍ କରିବୁ। ଏପଟେ ଦେଖିପାରୁଥିବେ ତାଙ୍କ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍, ସେମାନେ ପେଟ୍ରୋଲିଂ କରୁଛନ୍ତି, ବୋଟିଂ କରୁଛନ୍ତି। ସେପଟେ ରହିଲା ଗୋଟେ ଟାୱାର ଅଛି, ସେ ଟାୱାରକୁ ଏବେ ଆମେ ଯିବୁ। ଉପର ଭ୍ୟୁ ମୁଁ ଦେଖେଇବି ଆପଣଙ୍କୁ। ଏପଟେ ଆପଣ ଦେଖିପାରୁଥିବେ ମହାନଦୀ, ପୁରା ଆମ ମହାନଦୀରେ ହିଁ ଅଛି ଏବେ। ସେପଟେ ରହିଲା ତିନି ଚାରିଟା ଆଇଲାଣ୍ଡ ଅଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଏକ୍ଜାକ୍ଟଲି ଗୋଟେ ବଡ଼ ଆଇଲାଣ୍ଡ ଟାଇପ୍ର ଦେଖାଯାଉଛି, ମାନେ ତା ପଛପଟେ ରହିଲା ଝାରସୁଗୁଡ଼ା ସିଟି। ଯଦି ଆପଣ ଏଇ ଦେବ୍ରିଗଡ଼କୁ କେବେ ଆସିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଥିଲା, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ମୋର ତ ମାନେ ଅମେଜିଂ ଏକ୍ସପିରିଏନ୍ସ, ମୁଁ ମାନେ ଏକ୍ସପ୍ଲେନ୍ ବି କରିପାରୁନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଏକ୍ସପିରିଏନ୍ସ ମୁଁ କରୁଛି।
ଏଇଠି ରହିଲା ତାଙ୍କର ଟାୱାର, କିଛି ଇନଫର୍ମେସନ୍ ଲେଖା ହେଇଛି, ଆପଣ ପଜ୍ କରିକିନା ପଢ଼ିପାରିବେ। ୱାଓ, ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟର ଆଉ କିଛି ବିଲ୍ଡିଂ ତିଆରି ହେଉଛି। ଉପରୁ ଯେଉଁ ଟାଇପ୍ର ଭ୍ୟୁ ଆସୁଛି ନା, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ପୁରା ମାନେ ସମୁଦ୍ର ଟାଇପ୍ର ଦେଖାଯାଉଛି ସେପଟେ, ଦେଖିପାରୁଥିବେ। ପୁରା ଆଇଲ୍ୟାଣ୍ଡ ଟାଇପ୍ର ସେଇଠି ହେଇଛି, ସେଠି ଗୋଟେ ହେଇଛି, ଡଙ୍ଗା ଦୁଇ ତିନିଟା ଅଛି। ସୋ ଗାଇଜ୍, ୟା ଭିତରେ ବହୁତ ସାରା କଟେଜ୍ ଅଛି। ମୁଁ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ଅନଲାଇନ୍ ବୁକ୍ କରିପାରିବେ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏଠି ଗେନ୍ କରିପାରିବେ। All right guys, I hope you like this. ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। If you like the video, then please don't forget to smash the like button. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଆପଣ କେବେ ଏଇଠି ଆଗରୁ ଆସିଛନ୍ତି କି? ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ମୋତେ ସେୟାର କରନ୍ତୁ। Subscribe to the channel Odia Monk, କାହିଁକିନା ମୁଁ ଏମିତି ସବୁବେଳେ ଆମେଜିଂ ଭିଡ଼ିଓ ଆଣିଥିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। So guys, I will catch you in another video. Signing off for today. Till then,